ପାଇଁ ବିଜେପି ନେତା ଯିବେ ଜେଲ୍। ଆଇଆଇସିଙ୍କୁ ମାଡ଼ ମାରିବା ନେଇ ହେଲା କାର୍ଯ୍ୟାନୁଷ୍ଠାନ। ଏବେ ଜେଲରେ ଚାରିକାନ୍ଥ ଭିତରେ କଟିବ ଜୟନାରାୟଣଙ୍କ ଜୀବନ। ବିଜେପି ନେତାଙ୍କ ଚାଲିଛି ଗୁଣ୍ଡାରାଜ। ଶାସନ ଗାଦିରେ ବସିବା ପରେ ମନେ ମନେ ନିଜକୁ ଇନ୍ଦ୍ର ଭାବିବା ଆରମ୍ଭ କଲେଣି। ତେଣୁ ଯାହା ଇଚ୍ଛା ହେଉଛି ସେମାନେ ସେଇଆ ହିଁ କରୁଛନ୍ତି। ଯିଏ ଦିନେ ବିରୋଧୀମାନଙ୍କୁ କଟାକ୍ଷ କରିବା ସହ ତେରେଛା ବାଣ ମାରୁଥିଲେ, ଆଜି ସେହିମାନେ ଗାଦିରେ ବସିବା ପରେ ଦେଖେଇଲେଣି ନିଜ ରୂପ ଓ ଢଙ୍ଗ। ତେବେ ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ନେଇ ଆସିଛି ବଡ଼ ଖବର। ଜୟନାରାୟଣଙ୍କ ଆବେଦନ ଖାରଜ ହୋଇଛି। ତାଙ୍କୁ ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ଆଗୁଆ ଜାମିନ ମାଗିଥିଲେ ଜୟନାରାୟଣ। ତାଙ୍କ ଆବେଦନକୁ ପ୍ରଥମେ ହାଇକୋର୍ଟ ଖାରଜ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଜୟନାରାୟଣ। ଆରେଷ୍ଟ ସମ୍ଭାବନା ନେଇ ଆଗୁଆ ଜାମିନ ମାଗିଥିଲେ, ଯାହାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ତେବେ ଜୟନାରାୟଣଙ୍କ ଓକିଲଙ୍କ କହିବା ଅନୁଯାୟୀ ଏନେଇ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ହେଲେ ରାଜ୍ୟ ସରକାର ଏ ଘଟଣାରେ କୌଣସି ଗିରଫ ଦାବି ନ ହେବା ପାଇଁ ସ୍ପଷ୍ଟ କରିଥିଲେ। ଯେହେତୁ ଗିରଫଦାରୀ ସମ୍ଭାବନା ନାହିଁ, ତେଣୁ ଆଗୁଆ ଜାମିନକୁ ଖାରଜ କରିଛନ୍ତି supreme court. Bureau report, ATV Odisha live.